ଆୱାଜକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ମରିଗଲା ମଣିଷ ପଣିଆ, ହଜିଯାଇଛି ମାନବିକତା। ଦାନ ମାଝୀର ନୂଆ ଚିତ୍ର ଆଜି ଦେଖୁଛି ଓଡ଼ିଶା। ସରକାରଙ୍କ ପକ୍ଷରୁ ମୃତ ରୋଗୀଙ୍କ ପାଇଁ ଶବ ନେବାକୁ ହୋଇଛି ମହାପ୍ରୟାଣ ଯୋଜନା। ତାହା କେତେ କାର୍ଯ୍ୟକାରୀ ହୋଇଛି ତାହା ଜଳ ଜଳ ଦିଶୁଛି। ଯୋଜନା ନା ଯାତନା, ବିଚାର ଆପଣଙ୍କ ଆଖି ଆଗରେ ରଖୁଛି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ। ରୋଗୀଙ୍କ ପାଇଁ ଶବ ନେବାକୁ ଥିବା ଯୋଜନା ବୋଧହୁଏ ଶବ ପାଲଟି ଯାଇଛି। ସରକାର କେବଳ ତୁଚ୍ଛାକୁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କିନ୍ତୁ ଆନ୍ତରିକତା ନାହିଁ। ଦୁଃଖୀ ଦରିଦ୍ରଙ୍କ ପାଇଁ ତାହା ଅନୁଭବୀ ମଣିଷ ଅନୁଭବ କରିପାରିବ। ଯେ କହିବି କହିବ ପ୍ରଚାର ପ୍ରସାର ପ୍ରବଳ, ବିକାଶ ଦୁର୍ବଳ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଶବକୁ ରାସ୍ତା କଡ଼ରେ ଓହ୍ଲାଇ ଦେଲା ଡ୍ରାଇଭର। ଶବକୁ ବାଟରେ ଓହ୍ଲାଇ ଦେଇ ଅଧା ବାଟରେ ଛାଡ଼ି ଚାଲିଗଲା ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ଡ୍ରାଇଭର ହଜିଗଲା ମାନବିକତା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ପାଗା ବଜାରରେ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ବଳଦେବ ନଗରର ମହେଶ୍ୱର ପ୍ରଧାନଙ୍କ ପତ୍ନୀ ରୀତାଞ୍ଜଳି ପ୍ରଧାନ ଦଣ୍ଡିସ୍ ଓ ଜ୍ୱରରେ ପୀଡ଼ିତ ଥିଲେ। ତାଙ୍କୁ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ନେଇଥିଲେ। ହେଲେ ରୀତାଞ୍ଜଳିଙ୍କ ଗତକାଲି ମୃତ୍ୟୁ ହୋଇଯାଇଥିଲା। ମହେଶ୍ୱର ଏକ ଆମ୍ବୁଲାନ୍ସ ଠିକ୍ କରି କଟକରୁ ଗାଁକୁ ଫେରୁଥିବା ସମୟରେ ଆମ୍ବୁଲାନ୍ସ ଡ୍ରାଇଭର ତାଙ୍କୁ 3000 ଦାବି କରିଥିଲା। ହେଲେ ମହେଶ୍ୱର ଡ୍ରାଇଭରକୁ ଅଗ୍ରିମ 2200 ଟଙ୍କା ଦେଇଥିଲେ। ଡ୍ରାଇଭର ତାଙ୍କ ଜଗତପୁର ଗୋଲେଇ ଛକ ପରେ ସମସ୍ତ ଟଙ୍କା ଦାବି କରିଥିଲା। ମହେଶ୍ୱର ଘରେ ପହଞ୍ଚି ଦେବେ ବୋଲି କହିବାରୁ ଆମ୍ବୁଲାନ୍ସ ଡ୍ରାଇଭର 800 ଟଙ୍କା ମାନବିକତା ଭୁଲି ଜୋର ଜବରଦସ୍ତ ଆମ୍ବୁଲାନ୍ସ ଗାଡ଼ିରୁ ମୃତଦେହକୁ ଓହ୍ଲାଇ ଦେଇ ଡ୍ରାଇଭର ପଳାଇଥିଲା। ଦୀର୍ଘ ସମୟ ଧରି ମୃତଦେହକୁ ଧରି ମହେଶ୍ୱର ରାସ୍ତା କଡ଼ରେ ବସିଥିବାର ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଏଭଳି ହୃଦୟ ବିଦାରକ ଘଟଣା ଦେଖି ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଥିଲା। ପରେ ସ୍ଥାନୀୟ ଲୋକମାନେ ଏକ ଆମ୍ବୁଲାନ୍ସ ଯୋଗାଡ଼ କରି ମହେଶ୍ୱରଙ୍କ ସ୍ତ୍ରୀର ଶବକୁ ପଟ୍ଟାମୁଣ୍ଡାଇ ବଳଦେବ ନଗରକୁ ପଠାଇଥିଲେ। ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ଏହିଭଳି ଆମ୍ବୁଲାନ୍ସ ଡ୍ରାଇଭରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
କୁହନ୍ତୁ ମ୍ୟାଡ଼ାମ୍।
ଗୋଟେ ନିରୀହ ଲୋକଟି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ, କଟକ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଚିକିତ୍ସିତ ହେଉଥିଲା। ମରିବା ପରେ ଗୋଟେ ଆମ୍ବୁଲାନ୍ସରେ ଲାଶ ନେଇ ଘରକୁ ଫେରୁଥିଲା। କିନ୍ତୁ ଏଇଠି ମୋ ଘର ଆଗରେ ପାଗା ଛକ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଗରେ ଲାଶଟାକୁ ରାସ୍ତା ଉପରେ ଫୋପାଡ଼ି ଆମ୍ବୁଲାନ୍ସଟି ପଳେଇ ଯାଇଛି। ତ ଯଦି ଏଇଭଳି କରାଯାଏ ଗରିବ ଲୋକମାନଙ୍କୁ, ତ ଲୋକଙ୍କର ଭରସା କାହା ଉପରେ ରହିବ? ନା ଗାଡ଼ିବାଲା ଉପରେ, ନା ମଣିଷ ଉପରେ, ନା ନିଜ ଉପରେ?
ମ୍ୟାଡ଼ାମ୍, ଦେଖିଲୁ ନା ଆମେ ପୋଲିସ ବାଲା ଏପର୍ଯ୍ୟନ୍ତ ଆସିନାହାନ୍ତି।
ପୋଲିସ ବାଲା ଆସିକି ଦେଖିକି ପଳେଇଗଲେ। ମୁଁ ଦେଖିନି ପୋଲିସ ବାଲା ଆସିବା। ଏଠିକା ଲୋକ କହିଲେ ଯେ ଆସିଥିଲେ ପୋଲିସ, ଦେଖିକି ଗଲେ। କିନ୍ତୁ ଆମର କର୍ତ୍ତବ୍ୟ, ଆମେ ଆଉ ଗୋଟେ ଆମ୍ବୁଲାନ୍ସ ଡକେଇ ତାକୁ ପଟ୍ଟାମୁଣ୍ଡାଇ ପଠାଉ।
ଠିକ୍ ଅଛି।
ମହେଶ୍ୱର ପ୍ରଧାନ।
ଘର କୋଉଠି?
ବସନ୍ତା ବଳଦେବ।
ମାନେ କେମିତି କ'ଣ ହେଲା?
ମେଡ଼ିକାଲ ଯାଇଥିଲି କାଲିଟା ଆଡ଼ମିସନ୍ ହେବା ପାଇଁ। ସାର୍ କହିଲେ ଆଇସିୟୁରେ ରହିବା ପାଇଁ।
ଭାଇ, ଟିକେ ରହିଥିଲେ ହେଇନଥାନ୍ତା? କୁହନ୍ତୁ, କୁହନ୍ତୁ ଭାଇ, କୁହନ୍ତୁ, କୁହନ୍ତୁ।
ସେ କାଲି ଯାଇଥିଲୁ କଟକ ମେଡ଼ିକାଲ, ସେ ଆଡ଼ମିସନ୍ କରିଥିଲୁ। ଆଡ଼ମିସନ୍ ସେଠୁ କହିଲେ ନା ତମେ ଏଠିକି ଭୁବନେଶ୍ୱର ଆଇସିୟୁରେ ରଖିବାକୁ। ଆଇସିୟୁରେ ରଖିଲେ କେଉଁଠି ସବୁ ଫିଲଅପ୍ ଆଇସି ମାନେ ପଠାଣ। ରାତି 3ଟା ଫେରି ଆଇଲୁ, ଫେର ମେଡ଼ିକାଲ ଆଡ଼ମିସନ୍ ହେଲୁ। ଆଡ଼ମିସନ୍ ହେଲି ଏଠି ଥିଲୁ। ସେ କ'ଣ ଭାଇ କହିଲେ ନା କ'ଣ ସେ ଇଏ ଅକ୍ସିଜେନ୍ ଲାଗିଲା। ଏଇଆ ହଇରାଣ ହେଲା, ଅକ୍ସିଜେନ୍ ଲାଗି ଇଏ ଡେଥ୍ ହେଇଗଲେ। ଗୋଟେ ଆମ୍ବୁଲାନ୍ସ ବାଲା ଭାଇ କଥାବାର୍ତ୍ତା କରିତେ 3000 ଟଙ୍କା। ସିଏ ଆମେ ଆଇଲା ବେଳକୁ ସିଏ ଡ୍ରାଇଭର ଯିଏ ଅଲଗା ଲୋକ ପଠେଇକି ଇଏ କଲେ, ମାନେ ସେ ମାଲିକ ରହିଲେ, ଅଲଗା ଲୋକ ପଠେଇଲେ। ଆମେ କହିଲୁ ଭାଇ କ'ଣ ମୁଁ ଏଇ ଲୋକ ଆଇଲେଣି। ସିଏ ତେଲ ଟାଙ୍କିରେ ତେଲ ପକଉଛୁ, ସିଏ ତାଙ୍କ କଥାବାର୍ତ୍ତା କଲେ ଦୁଇଟା ପିଲା ସାଙ୍ଗେ।
କୋଉଠି ପକେଇଲେ ତେଲ?
ଓ ସେ ଆଗରେ ଯୋଉ ସିଆଡ଼େ ଯୋଉ କ'ଣ ମୁଁ ଏତେ ଧ୍ୟାନ ନାହିଁ, ମୁଁ ଟିକେ ଅଲଗା ପ୍ରକାର ମାରିଥିଲି।
ଗାଡ଼ି ନମ୍ବର ମନେ ଅଛି?
ଗାଡ଼ି ନେଇଛି, ଗାଡ଼ି ନମ୍ବର ମନେ ନାହିଁ। ସେ କହିଲି
ଗାଡ଼ି ଅଲଗା ପଳେଇଲା, ତା ନମ୍ବର ଅଛି?
ନା, ଗାଡ଼ି ନମ୍ବର ଭାଇ ରଖିନି। ମୁଁ ସେ ଗାଡ଼ିରୁ ଭାଇ ଶୁଣ ଟିକେ।
ଇଆଡ଼େ ହେଲା ଭାଇ।
ଗାଡ଼ିରୁ ଟିକେ ଅନେଇଛି, ସେ କିନ୍ତୁ ସେ ଠରାଠରି ହେଲେ ହେଲା। ମୁଁ କହିଲି ଭାଇ ଏଠି ଅସୁବିଧା ହେବ ବାଟରେ ଗଲେ, ଆଉ ଅସୁବିଧା ଲୋକ ପଇସା ପତ୍ର ନାହିଁ, ଗଲେ ଏଠିକି ଇଏ ହେବ। ସେଠୁ ମୁଁ ଇଏ କଲି, ମୁଁ କହିଲି ଭାଇ ତମେ ଇଏ କର ଆଉ ଆମକୁ ଇଏ କରିବ ନା ତୁ ତମେ ଏଇଠୁ ପଳେଇ ଯାଅ ଇଏ ସିଏ, ଆଉ ପଇସା ଯେତିକି କଥାବାର୍ତ୍ତା ହେଇ ସେତିକି ଭାଇଆ।
ତାପରେ?
ନା, ଇଏ ନୁହେଁ, ଆମ ସାଡୁ ଆଇଲା।